ହାଇ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖାଇ ପିଇକିନା ମଜା କରୁଥିବେ। ଆଜି ଦ୍ୱିପହରର ଖାଇବାରେ କ'ଣ କ'ଣ ବନା ହେଇଛି, କ'ଣ କ'ଣ ବନେଇଛି ଆମ ଦୀପା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପଖାଳ ଭାତ, ତା ସହିତ ଆଳୁ, ବାଇଗଣ ଆଉ ପିଆଜ, ଲଙ୍କା, ଟମାଟୋ ଫମାଟୋ ପକେଇକିନା ସବୁ ପୋଡ଼ିକିନା ତାକୁ ସବୁ ଭର୍ତ୍ତା କରିଛି। ତା ସହିତ ମିକ୍ସଚର, ତା ସହିତ ବନ୍ଧାକୋବି ଘାଣ୍ଟ, ଫୁଲକୋବି ଆଳୁ ଭଜା, ତା ସହିତ କୋବି ପତ୍ର, ଆଉ କ'ଣ ପକେଇଛୁ ରେ?
ଆଉ କିଛି ଧଣିଆ ପତ୍ର।
ଧଣିଆ ପତ୍ର, କୋବି ପତ୍ର ସବୁ ମିଶେଇକିନା, ରସୁଣ ଛେଚିକିନା ଫୁଟେଇକିନା ଭାଜିଛି ଗୋଟେ ଶାଗ ଭଜା। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଆମ ଦୀପା ବହୁତ ବଢ଼ିଆ ଶାଗ ଭାଜେ। ତ ଶାଗ ଭଜା ମୋତେ ବହୁତ ପସନ୍ଦ। ଶୀତ ଦିନେ ଖରାରେ ଛାତ ଉପରେ ବସିକିନା ଖାଇବାର ପଖାଳ ମଜା ପୁରା ମସ୍ତ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଖାଆନ୍ତୁ, ପିଅନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତୁ। Bye bye. ଦେଖନ୍ତୁ, ଆମ ଦୀପାକୁ ପଚାରିବା କଣ ଲାଗୁଛି, କାରଣ ମୁଁ ସବୁଦିନ କହୁଛି ସବୁ ଜିନିଷ ଭଲ ଲାଗୁଛି, ସେ ରାନ୍ଧୁଛି ବୋଲିକିନା। ତାକୁ ପଚାରିବା ସେ କଣ କହୁଛି, ଦେଖନ୍ତୁ।
ବେକାର ଲାଗୁଛି।
哎呀，哎呀，